ବିବେକ, ତୁ ଏତେ ଖୁସି ଜଣା ପଡୁଛୁ, ସବୁ କିଛି ଠିକ୍ ଅଛି ତ? କ'ଣ ହେଲା, କିଛି କହିଲୁନି?
କିଛି ନାହିଁ ମୋ ଭାଇ।
ଏସବୁ ଛାଡ଼, ଶୁଣୁ, ପଣ୍ଡାବାବୁ ମୋତେ ଫୋନ୍ କରିଥିଲେ। ଯେଉଁ ମିଟିଂ 2 ଦିନ ପରେ ହେବାର ଥିଲା, ସେଟା ଆଜି ମାନେ ଏବେ ହବ।
ମିଟିଂ ହଠାତ୍?
ହଁ।
ହେଲେ ଭାଇ।
ଶୁଣ, ତୁ ଡେରି କରନି, ଜଲ୍ଦି ଯାଇକି ରେଡ଼ି ହେଇଯା।
ଫାଇନାଲ ଡିଲ୍ଟା ହେବା ଦରକାର। ମୋତେ ବାସ୍ 2 ମିନିଟ୍ ଦିଅ ଭାଇ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଆରେ ବିବେକ, ଶୁଣ ଶୁଣ ଶୁଣ, ମୁଁ ବାପାଙ୍କୁ ନେଇକି ଚେକଅପ୍ ପାଇଁ ଯିବି, ମିଟିଂ ଆଟେଣ୍ଡ କରିପାରିବିନି। ସବୁକିଛି ତତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ତମେ ଦାଦାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଅ, ମୁଁ ମ୍ୟାନେଜ୍ କରିନେବି ଆଉ।
Thank you ବିବେକ। ଆରେ ୟାର, ଏତେ ଝାଳ!
ଏଇ।
କ'ଣ ହେଲା? ନାଇଁ ଭାଇ, ପ୍ଲିଜ୍ ମନା କରନ୍ତୁନି। ଆରେ ଭାଇ, ମୋ କଥା ଟିକେ ଶୁଣନ୍ତୁ। ଏମିତି କେମିତି ମନା କରିଦଉଛନ୍ତି ମ? ଭାଇ, please please. Hello hello hello.
କ'ଣ ହେଲା ଲିସା? ଗାଡ଼ି କେତେବେଳେ ଆସିବ?
ମମି, ସେ ଗାଡ଼ି ବାଲା ଆସିବା ପାଇଁ ମନା କରିଦେଲା।
ମନା କରିଦେଲା? ତାହେଲେ ଆମେ ଏବେ କ'ଣ କରିବା?
ମମି, ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କଲି, କିନ୍ତୁ ସେ କହିଲା ସବୁ ଗାଡ଼ି ବାଲା ମିଶିକି ଆଜି ଷ୍ଟ୍ରାଇକ୍ କରିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଗାଡ଼ି ଚାଲିବନି।
ହେ ଭଗବାନ, ଆମେ ତ ଫସିଗଲେ। ଏବେ ଆମେ ଦେବାକୁ ଡକ୍ଟରଙ୍କ ପାଖକୁ କେମିତି ନେଇକି ଯିବା?
ଡକ୍ଟରଙ୍କ ପାଖକୁ?
ହଁ ସୁନୟନା, ସେ କଥା କ'ଣ କି, ଆଜି ଫରେନ୍ରୁ ଜଣେ ହାର୍ଟ ସ୍ପେଶାଲିଷ୍ଟ ଆସୁଛନ୍ତି, ଆଉ ସେ ଆଜି ସନ୍ଧ୍ୟାରେ ହିଁ ଫେରିଯିବେ। ମୁଁ ଭାବୁଥିଲି ଦେବାକୁ ନେଇ ତାଙ୍କ ପାଖରେ ଟିକେ ଚେକଅପ୍ କରେଇ ଆଣିଥାନ୍ତି। ଆଉ ଏବେ ତ ଗାଡ଼ିବାଲାଙ୍କର ସବୁ ଷ୍ଟ୍ରାଇକ୍ ଚାଲିଛି, ଯିବା ପାଇଁ ଆମ ପାଖରେ କୌଣସି ଗାଡ଼ି ନାହିଁ। ମୁଁ କ'ଣ କରିବି? କେମିତି ଦେବାକୁ ନେଇକି ଯିବି?